ପୁଣି_ଠିଆ_ହେବ_ରାମୁ_ହାତୀ। ଭୁବନେଶ୍ୱର ରେଞ୍ଜ ଅଫିସରେ ସରିଲା ରାମୁ ହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ। ପାଖାପାଖି 3.5 ମାସ ପରେ ହାତୀର କଙ୍କାଳ ଯିବ ଚନ୍ଦକା ଗୋଡିବାରି। ରାମୁ କଙ୍କାଳକୁ ଭୁବନେଶ୍ୱର ରେଞ୍ଜ ଅଫିସରେ ରାସାୟନିକ ପ୍ରକ୍ରିୟାକରଣ କରାଯାଇଥିଲା। ଆଜି ଗୋଡିବାରିରେ ରାମୁ କଙ୍କାଳ ଡିସପ୍ଲେ ହେବ। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସୁନୀଲ, ଆଜି ଗୋଡିବାରିରେ ରାମୁ କଙ୍କାଳ ଡିସପ୍ଲେ କରାଯିବା, ପ୍ରସ୍ତୁତି କିଭଳି ରହୁଛି, ସୂଚନା କ'ଣ ରହୁଛି ଖବରକୁ ନେଇ ସୁନୀଲ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ପ୍ରତୀକ୍ଷାର ଅନ୍ତ ଘଟୁଛି, ଆମେ ଏଥିପାଇଁ କହୁଛୁ, ପଛପଟେ ଆପଣ ଗୋଟେ ଦୃଶ୍ୟ ଦେଖୁଥିବେ ରାମୁ ହାତୀର କୋଉଭଳି ଭାବରେ ରହିଛି ଏଠି। କଙ୍କାଳର ସବୁକିଛି କେବେଠୁ ରାସାୟନିକ ପ୍ରକ୍ରିୟାକରଣ ସରିଯାଇଥିଲା ଏବଂ ଆଜି ତାର ସବୁ ଯେଉଁ ଡିସମେଣ୍ଟାଲ ହେଇଥିଲା, ଯେଉଁ ସବୁ ବୋନ୍ ହଉ, ଯାହା କିଛି ବି ଜିନିଷ ହଉ, ଆଜି ତାକୁ ଆସେମ୍ବଲ କରାଯିବ। ଆଉ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି ଭୁବନେଶ୍ୱର ଫରେଷ୍ଟ ରେଞ୍ଜ ଅଫିସରେ। ଆମେ କଥା ହେବା, ଦୁଇ ବିଶେଷଜ୍ଞ ଅଛନ୍ତି ଆମ ସହିତ। ସାର୍, ଆମେ ଯେହେତୁ ଶୁଭେନ୍ଦୁ ଭାଇଙ୍କ ପ୍ରତିକ୍ରିୟା ନେଇଥିଲୁ ସାର୍ଙ୍କର, ଏବଂ ଏବେ ଯିଏ ଇଏ କାମକୁ କରୁଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଆଗରେ ବର୍ତ୍ତମାନ ଇଏ କୃତ୍ରିମ ଦାନ୍ତ ଏବଂ ଯାହା କିଛି ସବୁ ସରିଲାଣି, ଏବେ କ'ଣ ରହିବ ଆପଣଙ୍କର ନେକ୍ସଟ ଷ୍ଟେପ୍, ଆଉ କେତେ ଗୋଟେ ମାଇଲଷ୍ଟୋନ୍ ଭାବୁଛନ୍ତି ଏ ଘଟଣାକୁ?
ବର୍ତ୍ତମାନ ଆମର ଯାହା ଯାହା ରିପେୟାରିଂ ଥିଲା ତାକୁ ସାରି ଦେଇଛୁ। ତେଣୁ ଏଇଟାକୁ ସିଫ୍ଟ କରିଦେଲା ପରେ ଯେଉଁ ଜାଗାରେ ଇନଷ୍ଟଲେସନ୍ କରିବା ପାଇଁକି ସେଠି ଆମେ ତାକୁ ଇନଷ୍ଟଲ୍ କରିବୁ। ଆଉ ଇନଷ୍ଟଲ୍ କରିବା ପାଇଁକି ଯେତିକି ଟାଇମ୍ ଲାଗିବ ଲାଗିବ। ଆଉ ମାଇଲଷ୍ଟୋନ୍ କାମ ତ ଟିକେ ମାନେ ହରକୁଲିଆନ୍ ଟାସ୍କ, କାରଣ ଅଲରେଡ଼ି ବହୁତ ଗୁଡ଼ାଏ ବୋନ୍ ମିସିଂ ଥିଲା। ତେଣୁ ସେ ମିସିଂ ଆଉ ଯେଉଁଗୁଡ଼ାକ ସବୁ ରିପେୟାରିଂ ହେଲା, ଆଉ ତାକୁ ଆମେ ସବୁ ତିଆରି କଲୁ ଆର୍ଟିଫିସିଆଲି, ତାକୁ ତା ଦେହରେ ଇନସର୍ଟ କରିବୁ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟା ବହୁତ ଥିଲା।
କେତେ ମାସ ଲାଗିଥିଲା ଏସବୁ ଜିନିଷ?
ଏଇସବୁ କାମ କରିବା ପାଇଁ ଆମେ ଡିସେମ୍ବରରୁ ଖୋଲିଲୁ, ଦେନ୍ ତାର cleaning, preservation, chemical treatment, then repairing, ଏଇସବୁ ଗୁଡ଼ାକ ଚାଲିଲା। ଆଉ ଚାଲି ଚାଲିକି ପାଖାପାଖି 3 ମାସ କ୍ରସ୍ କରିଗଲାଣି। 3 ମାସ।
ଗୋଟେ ଏକ୍ସପେରିମେଣ୍ଟାଲ ଜିନିଷ
ଏକ୍ସପେରିମେଣ୍ଟାଲ ଜିନିଷ ମାନେ କ'ଣ କି, ଗୋଟେ ଅରିଜିନାଲକୁ ଆମେ ରିକନଷ୍ଟ୍ରକ୍ସନ୍ କଲୁ ଯେଉଁଟା ନାହିଁ, ମିସିଂ ଗୁଡ଼ାକ। ତେଣୁ ସେଥିପାଇଁ ଟାଇମ୍ ଲାଗିଲା। ଆଉ ଯଦି ଖାଲି ଥାନ୍ତା ତାକୁ ପଟାପଟ ଯୋଡ଼ା ସରନ୍ତାଣି, କିନ୍ତୁ ଯେଉଁଟା ତିଆରି ହେବ ସେମ୍ ମେଜରମେଣ୍ଟ, ସେମ୍ ମାପ, ସବୁ ଭେରି ଟେକ୍ନିକାଲ ଜିନିଷ ଗୁଡ଼ାକ ସେଗୁଡ଼ା ସବୁ କରାହେଲା। ଆଉ
ୟା ପାଇଁ କି ମାନେ ଯେଉଁ ସ୍କେଚଠୁ ଆରମ୍ଭ କରି ଯେଉଁ କିଛି ବି ଅସ୍ଥିଶଲ୍ୟ ବିଭାଗ ପକ୍ଷରୁ ଯାହା କିଛି ଆପଣଙ୍କୁ ସୂଚନା ମିଳିଥିବ ବା କେମିତି କ'ଣ ଆର ପ୍ରୋସିଜିଅର ରହିଛି, ତାକୁ କେତେ କଠିନ ଥିଲା ସେଟା?
ହୁଁ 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 ହଁ, କଠିନ ତ ବହୁତ, କାରଣ ତାକୁ ଏକରେ ଓଜନ, ଦୁଇରେ କେମିକାଲର ଏକ୍ସପୋଜର, ଏଇସବୁ। ଦେଖନ୍ତୁ, ଏଇ ଜାଗାଟା ଭାଙ୍ଗି ଯାଇଥିଲା ପୁରା। ତେଣୁ ଆମେ ଏଟାକୁ ତିଆରି କରିବା ପାଇଁ ଗୋଟେ ଛୋଟିଆ ଜିନିଷଟାକୁ ବି, ଏଇ ପାର୍ଟଟାକୁ ଆମକୁ ତିଆରି କରିବା ପାଇଁ କାଫି ଟାଇମ୍ ଲାଗିଛି। ସ୍କେଲରେ ପ୍ରପର୍ ମେଜରମେଣ୍ଟରେ ତା'ର ସ୍କେଲିଂ କରାହେଇଛି। ଦାନ୍ତକୁ ସେମିତି ତାର ଦାନ୍ତ ସକେଟକୁ ମାପ କରିକି, ତାର ଫଟୋ ଦେଖିକି, ତାର ପୁରା ଏଣ୍ଟାୟାର ଷ୍ଟ୍ରକ୍ଚର କଲା ପରେ ଦେନ୍ ଆମେ ତାକୁ ମାଟିରେ ତିଆରି କରାହେଲା।
ଇଏ ସାର୍ କୃତ୍ରିମ ଦାନ୍ତ, ୱେଟ୍ ଅଛି ସାର୍?
ଏଟା କୃତ୍ରିମ ଦାନ୍ତ। ୱେଟ୍ ବେଶୀ ୱେଟ୍ ନାହିଁ, ଅରିଜିନାଲରେ କାଫି ୱେଟ୍ ଥାନ୍ତା।
ଅରିଜିନାଲ ତାହେଲେ ଅଧିକ।
ତେଣୁ ତାର ପ୍ରପର୍ ସ୍କେଲିଂରେ ତାକୁ ତିଆରି କରାଗଲା, ସେପିଂରେ।
ଆଜି ଗୋଡ଼ିବାରି ଯିବ
ଆଉ ସବୁ ଗୋଡ଼ିବାରେ ଯିବ, ସେଠି ଇନଷ୍ଟଲ୍ କରାହେବ।
ସେଠି, ମାନେ ଇନଷ୍ଟଲ୍ ହବ, କ'ଣ କିଛି ରହିଛି ସେଠି ମ୍ୟାପିଂ ହେଇକି?
ସେଠି ହଁ, ସେଠି ସେମାନେ, ହଁ, ସେଠି ମ୍ୟାପିଂ ହେଇକି ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଯେଉଁଠି ରହିବ, ସେ ତାର ଏକ୍ଜିବିଟ୍ ଯେଉଁଠି ହେବ, ସେଇ ଏକ୍ଜିବିଟ୍ର ଯାହା କୁହାହେଇଥିଲା ସେୟା କରିଦେଇଛନ୍ତି।
ତାପରେ ଡିଏଫ୍ଓ ରହିଛନ୍ତି, ଯିଏ ଡେପୁଟି ରେଞ୍ଜର, ଏସିଏଫ୍, ଏ ସମସ୍ତଙ୍କ ଅବଦାନ ରହିଛି ଏ ପ୍ରୋଜେକ୍ଟରେ ଏବଂ ଆଉ ମଧ୍ୟ ଉତପ୍ରତ ଭାବେ ଜଡ଼ିତ। ଆଉ ଥରେ ଆମେ ପ୍ରତିକ୍ରିୟା ନେବା, ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ପ୍ରାଣୀ ବିଶେଷଜ୍ଞ। ଆଜ୍ଞା, ଇଏ ଚ୍ୟାଲେଞ୍ଜ କଥା କହୁଥିଲେ, ଏବେ ଆପଣଙ୍କ ହିସାବରେ ୟାକୁ କେତେ ଆହୁରି କ'ଣ ସ୍କୋପ୍ ଦିଆଯିବା ଦରକାର ପିଲାମାନଙ୍କ ପାଇଁ କି କେମିତି ଜାଣିବେ ଏ ବିଷୟରେ?
ଦେଖନ୍ତୁ, ଏଇଟାକୁ ସେଇ ପିଲାମାନଙ୍କ ପାଇଁ ତ ଆଖିରେ ରଖି ମୁଁ ଚିଠି ଦେଇଥିଲି ନା। ମୋର ଚିଠିକୁ ଭିତ୍ତି କରି ଏଇଠି ନିର୍ଣ୍ଣୟଟା ଚିଫ୍ ୱାଇଲ୍ଡ ନେଲେ ଏବଂ ଡକ୍ଟର ପରିଡ଼ାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେ ହଁ କହିଲେ ଆମେ କରିବା। ତାପରେ ମୁଁ ଚିଠି ଦେଇଥିଲି ତାଙ୍କର ଅନୁମତି ପାଇଲା ପରେ। ସେ ଯାହା ନା କାହିଁକି, ଏହାର ଯେଉଁ ଆପଣଙ୍କର ଆଗକୁ କ'ଣ ସ୍କୋପ୍ ଅଛି, ପ୍ରକୃତରେ ବହୁତ ସ୍କୋପ୍ ଅଛି। କାହିଁକି ନା ଆମର ନୂଆ ମ୍ୟୁଜିୟମ୍ ମଧ୍ୟ ତିଆରି ହେଉଛି। ଅଲରେଡ଼ି 800 କୋଟି ଟଙ୍କାର ବ୍ୟୟ ବରାଦ ସରକାର କରିସାରିଛନ୍ତି। କେଉଁଠି କ'ଣ ଆମର ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ପାଖରେ କେଉଁଠି 15 ଏକର ଜାଗା ନିଆ ସାରିଲାଣି, ମାନେ ଡିମାର୍କେସନ୍ ହେଇଗଲାଣି। ତ ଏଠି କଲାବେଳେ ଗୋଟେ ମ୍ୟୁଜିୟମ୍ ଅନେକ ଗୁଡ଼ିଏ ଦରକାର ପଡ଼ିବ, ଏ ସ୍ପେସିମେନ୍ ସବୁ ଦରକାର ପଡ଼ିବ। ତେଣୁକରି ସେଠି କଲାବେଳକୁ ଏ ଯେଉଁ ଜିନିଷର ଏବଂ ଜୁଲୋଜି ପିଲାମାନେ ଜାଣିନଥିବେ କଙ୍କାଳ କ'ଣ, ହାଡ଼ କ'ଣ, ଖାଲି ବହିରେ ପଢ଼ିଥିବେ। ଫୋରେନ୍ସିକ୍ ବାଲାଙ୍କର ଦରକାର ହେବ, ଫରେଷ୍ଟ ଯେଉଁମାନେ ପଢ଼ନ୍ତି, ଫରେଷ୍ଟର ଗାର୍ଡ଼ ବା ରେଞ୍ଜର, ଏସିଏଫ୍, ଡିଏଫ୍ ସମସ୍ତଙ୍କର।
ସେମାନେ ହାତୀ କଙ୍କାଳରେ ଜାଣିପାରୁନାହାନ୍ତି, ମାଇକି ଅଣ୍ଡା ଜାଣିପାରୁନାହାନ୍ତି। ତ ଏମିତି 8 10ଟା କଙ୍କାଳ ରହିଲେ ତାକୁ କମ୍ପେୟାର ଜାଣିପାରିବେ, କାହାର ପେଲଭିକ୍ କେତେ ମୋଟା ଚଉଡ଼ା, ଗ୍ୟାପ୍ କ'ଣ, ଏଗୁଡ଼ା କେତେ କ'ଣ, ସେ ତ ସବୁ ଦାନ୍ତର ଷ୍ଟ୍ରକ୍ଚରରୁ ଜାଣିପାରିବେ, ଯେଉଁ ମାଢ଼ିରୁ ଦେଖି ଜାଣିପାରିବେ ଯେ ପ୍ରକୃତରେ ଏଇଟା ହେଉଛି ମାଇକି ଅଣ୍ଡା ହାତୀ ଜାଣିପାରିବେ। ସମସ୍ତ ବନ ବିଭାଗର ମଧ୍ୟ ଫାଇଦା ହେବ, କାରଣ ମାଟି ତଳେ ରହିକି କିଛି ଲାଭ କିଛି ନାହିଁ, ପୋତିକି କିଛି ଫାଇଦା ହେଉନି, ବରଂ କଷ୍ଟ ଟିକେ ପଡ଼ିବ ପଛେ, କିଛି ଖର୍ଚ୍ଚ ପଡ଼ୁ ପଛେ, ଏଇଟା ହେଲେ କ'ଣ ହେବ ନା ବହୁତ ଲୋକଙ୍କର ଏଇଟା ଫାଇଦା ହେବ, ସାଇନ୍ସ ପ୍ରତି ଏଇଟା ଫାଇଦା ହେଉଛି।
ଆଉ ଗୋଟେ ଚ୍ୟାଲେଞ୍ଜ ଥିଲା ଯେଉଁ ପଲଙ୍କ ହାତୀ ଭାଙ୍ଗୁଥିଲା, ଏବେ ପଲଙ୍କ ହାତୀ ମାନେ ବିପଦ କିଛି ସୃଷ୍ଟି କରିପାରିବ କି ରାମୁ ହାତୀର ଯେଉଁ ଇଏ ପାଇଁ କି?
ନାଇଁ, ସେତେବେଳେ ଯେହେତୁ ଜଙ୍ଗଲ ଭିତରେ ଥିଲା, ସେଠି ପଲଙ୍କ ପାଇଁ ସ୍କୋପ୍ ଥିଲା କିଛି କରିବା ପାଇଁ। ଇଏ ଯେଉଁଠି ରହିବ, ଆମେ ଏଠି ରଖିଲୁ, ଏଠି ପଲଙ୍କ ପାଇଁ ବନ୍ଦ ଥିଲା, ବାଟ ବନ୍ଦ ଥିଲା। ଯେଉଁଠି ବର୍ତ୍ତମାନ ଗୋଡ଼ିବାରେ ରହିବ, ସେ ଚାରିପଟେ ଟ୍ରେଞ୍ଚ ବି ଅଛି, ସେ ଭିତରେ ପଶି ହିଁ ପାରିବେନି ପଲଙ୍କ ବା ଯିଏ ବି କିଏ ପଶି ପାରିବେ ନାହିଁ। ସେଠି କଲା ପରେ ସେମାନେ ତାପରେ ତାଙ୍କର ତ ଗୋଟେ ଆଉଟ୍ ଅଫ୍ ବାଉଣ୍ଡ୍ରି ଲୋକ ଚଳପ୍ରଚଳ ଏରିଆ, ତ ସେମାନେ ଆମ୍ପୁଲ ପ୍ରୋଟେକ୍ସନ୍ ଦେଇଛନ୍ତି ଯେମିତି ହାତୀ ସେଠି ବା କୌଣସି ବନ୍ୟପ୍ରାଣୀ ପଶିପାରିବ ନାହିଁ। ସେଠି ଗଲା ପରେ ପର୍ଯ୍ୟଟକ ମଧ୍ୟ ତାଙ୍କର ପର୍ଯ୍ୟଟନ ପାଇଁ ତାଙ୍କୁ ସୁବିଧା ହେବ। ସେଠି କିଛି ଡଲ୍ ପଡ଼ିଯାଉଛି, ତ ଏଇଟା ରହିବା ଦ୍ୱାରା ୟାରି ଆକର୍ଷଣରେ କିଛି ପର୍ଯ୍ୟଟନ ମଧ୍ୟ ବଢ଼ିବ ମଧ୍ୟ ବୋଲି ଆମେ ମଧ୍ୟ ଆଶାବାଦୀ।
ଓକେ,
ନିହାତି
ବିଲକୁଲ। କିଭଳି
ଦେଖାଯାଉ।
ଭାବରେ ଆପଣ ଆଉ ଟିକେ ଦେଖେଇବି।
ଭାବେ ବର୍ତ୍ତମାନ ଡିସପ୍ଲେ କରାଯିବା ପାଇଁ ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି, ଆଲୋଚନା ମଧ୍ୟ କରୁଥିଲେ ସୁନୀଲ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।